ଯୌନ ଶକ୍ତି ବଢ଼ାଇବା ପାଇଁ ଏମିତି କାମ କରୁଥିଲେ ମୋଗଲ। ମୋଗଲଙ୍କ ଅଜବ ସଉକ ଜାଣିଲେ ଉଡ଼ିଯିବ ହୋସ୍। ମୋଗଲମାନେ ଭାରତକୁ ପ୍ରାୟ 100 ବର୍ଷ କାଳ ଶାସନ କରିଥିଲେ। ଆଉ ସେମାନଙ୍କ ଶାସନ କାଳ ମଧ୍ୟରେ ଅନେକ ପୁସ୍ତକ ସବୁ ଲେଖିଥିଲେ, ଯେଉଁଥିରେ ମୋଗଲମାନଙ୍କ ଇତିହାସ ତଥା ସେମାନଙ୍କ ପସନ୍ଦ ନାପସନ୍ଦ ସବୁକିଛି ଟିକିନିଖି ତଥ୍ୟ ରହିଛି। ମୋଗଲମାନେ ଖୁବ୍ ଖାଦ୍ୟପ୍ରେମୀ ଥିଲେ। ଖାଦ୍ୟ ସହ ଶରୀରର ଯତ୍ନ ମଧ୍ୟ ବେଶ୍ ଭଲ ଭାବେ ନେଉଥିଲେ। ସୁନ୍ଦର ଏବଂ ବଳିଷ୍ଠ ଦେଖାଯିବା ସହ ଯୌନଶକ୍ତି ବଢ଼ାଇବା ପାଇଁ କ'ଣ ଖାଇବା ଉଚିତ, ତାହା ମଧ୍ୟ ମୋଗଲମାନଙ୍କୁ ବେଶ୍ ଭଲ ଭାବେ ଜଣାଥିଲା। ସେହି ସମୟରେ ମଧ୍ୟ ମୋଗଲମାନେ ଜାଣିଥିଲେ କି ପ୍ରଚୁର ମାତ୍ରାରେ ପିଆଜ, ରସୁଣ ଏବଂ ଖଜୁରୀ ଆଦି ଖାଇବା ଦ୍ୱାରା ଯୌନଶକ୍ତି ବୃଦ୍ଧି ପାଇଥାଏ। ଏଥିପାଇଁ ମୋଗଲ ଶାସକମାନେ ନିତିଦିନିଆ ଖାଦ୍ୟରେ ଏସବୁ ଖାଦ୍ୟ ସାମଗ୍ରୀ ଯେମିତି ହେଲେ ସାମିଲ କରୁଥିଲେ। ଖାଲି ଏତିକି ନୁହେଁ, ମୋଗଲ ଶାସକମାନେ ଯୌନଶକ୍ତି ବୃଦ୍ଧି ପାଇଁ କେଉଁ କେଉଁ ଖାଦ୍ୟ ସବୁ ଖାଉଥିଲେ ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଇତିହାସରେ ମୋଗଲ ସାମ୍ରାଜ୍ୟକୁ ନେଇ ଖୁବ୍ ଚର୍ଚ୍ଚା କରାଯାଇଛି। ନିକଟରେ ଏ ନେଇ ଏକ ରିପୋର୍ଟ ଆସିଛି, ଯେଉଁଥିରେ କୁହାଯାଇଛି କି ମୋଗଲ ବାଦଶାହା ନିଜ ଭୋଜନରେ କେଉଁ କେଉଁ ଖାଦ୍ୟ ଖାଉଥିଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଯୌନଶକ୍ତି ବଢ଼ାଇବା ପାଇଁ ମୋଗଲମାନେ ବିଭିନ୍ନ ପ୍ରକାରର ମାଂସ ମଧ୍ୟ ଖାଉଥିଲେ। ସେମାନଙ୍କ ବଳ ଶକ୍ତିରେ ଯେପରି କୌଣସି ଅଭାବ ହେବ ନାହିଁ, ସେଥିପ୍ରତି ସେମାନେ ସବୁବେଳେ ଧ୍ୟାନ ଦେଉଥିଲେ। ଏଥିପାଇଁ ଖାସ୍ କରି ଗରମ ତାସିର ମାଂସ ଖାଇବାକୁ ଭଲ ପାଉଥିଲେ ମୋଗଲ ସମ୍ରାଟ। ଏମିତିକି ଖାଦ୍ୟରେ ସେମାନେ ମଦ୍ୟପାନ ମଧ୍ୟ ସାମିଲ କରୁଥିଲେ। କିଛି ମୋଗଲ ଶାସକ ଏମିତି ଥିଲେ, ଯେଉଁମାନେ ପାନରେ ବି ଛେଳି ମାଂସକୁ ଜଡ଼ିବୁଟି ଭଳି ମିଶାଇ ଖାଉଥିଲେ। ଏହାଛଡ଼ା ଶିକାର କରି ଆଣିଥିବା ହରିଣର ନାଭି ଏବଂ ଜଙ୍ଗଲୀ ଠେକୁଆର ଅନ୍ତନାଳୀ ମଧ୍ୟ ଖାଉଥିଲେ ମୋଗଲମାନେ। ଆଉ କିଛି ଶାସକ ଯୌନଶକ୍ତି ବୃଦ୍ଧି ପାଇଁ ସିଝା ମାଂସ ଏବଂ ପାନରେ ଭସ୍ମ ମିଶାଇ ମଧ୍ୟ ଖାଉଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।